ରାୟଗଡ଼ା ଜିଲ୍ଲା କୁମ୍ଭୀକଟା ଥାନା ଅନ୍ତର୍ଗତ ରାପକଣା ଛକଠାରେ ଚକ ଅଖ ବନ୍ଦ ଆନ୍ଦୋଳନ ସମୟରେ ପୋଲିସ ଆନ୍ଦୋଳନକାରୀମାନଙ୍କୁ ଧସ୍ତାଧସ୍ତି ହୋଇଥିଲେ ଓ 4 ଜଣ ଅଞ୍ଚଳବାସୀଙ୍କୁ ଘଟଣାସ୍ଥଳରୁ ଜବରଦସ୍ତି କରି ଗିରଫ କରିଥିଲେ ପୋଲିସ ପ୍ରଶାସନ। ଏହି ସମୟରେ ରାୟଗଡ଼ାରୁ କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲାକା, କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡା, କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ଆପୁଲ ସ୍ୱାମୀ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି ପୁଣି ରାସ୍ତା ଅବରୋଧ କରି କଂସାରୀଗୁଡ଼ାଠାରେ ହେବାକୁ ଥିବା ଆଦିତ୍ୟ ବିର୍ଲା କମ୍ପାନୀ ଆଜକୁ 17 ବର୍ଷ ବିତିଗଲେ ମଧ୍ୟ କୌଣସି କମ୍ପାନୀ ହେବାର ନାଁ ନେଉନାହିଁ। ତେବେ ଗତ କିଛି ଦିନ ମାସ ତଳେ 40ଟି ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ଏକ ଜନଶୁଣାଣି ହୋଇଥିଲା। କିନ୍ତୁ ଉକ୍ତ ଜନଶୁଣାଣିରେ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ 3 ମାସ ଟାଇମ୍ ମାଗିଥିଲେ, କିନ୍ତୁ 3 ମାସରୁ ଉର୍ଦ୍ଧ୍ୱ ହୋଇଗଲା, ଏ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଏହି ସମସ୍ୟାକୁ ନେଇ ପୂର୍ବରୁ ଯେଉଁ 4 ଜଣ ଗିରଫ ହୋଇଥିଲେ ସେମାନଙ୍କୁ ଛାଡ଼ିଲା ପରେ ଆନ୍ଦୋଳନକାରୀମାନେ ଏକ ସ୍ମାରକପତ୍ର ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ପ୍ରଦାନ କରିଥିଲେ ଏବଂ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ପ୍ରଶାସନ ଏହି ବିଷୟରେ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ କରିବ ବୋଲି ପ୍ରକାଶ କରିଥିଲେ। ବହୁ ସଂଖ୍ୟାରେ ସେହି ଅଞ୍ଚଳର ବାସୀ ଏହି ଆନ୍ଦୋଳନରେ ଉପସ୍ଥିତ ରହିଥିଲେ।
ସରକାର ଲୋକଙ୍କର ଜମି କଂସାରଗଡ଼ ନେଇକିନା ଗୋଟେ କାରଖାନା ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ବହୁତ ଦିନ ହେଲା ପରେ ତାଙ୍କେ ଫାଇନାଲି ଗୋଟେ ଆନାଉନ୍ସ କଲେ କି ଆମେ କାରଖାନା ନିର୍ମାଣ କରିବୁ ବୋଲି। ତାଙ୍କୁ ଗୋଟେ ହାଇ ଲେଭେଲ୍ କମିଟିରେ ଆପ୍ରୁଭ୍ କଲେ। ତାପରେ ଗୋଟେ ପବ୍ଲିକ୍ ହିୟରିଂ କଲେ କି 3 ମିଲିୟନରୁ 6 ମିଲିୟନ ବେଦାନ୍ତକୁ ଦେବେ ବୋଲି, ସେଟା ବନ୍ଦ କରିଲୁ ଆମେ। ପୁଣି ଗୋଟେ ପବ୍ଲିକ୍ ହିୟରିଂ କରିଲେ ଆମେ ଏଇଠି କାରଖାନା କରିବୁ ବୋଲି, ସେଇଟା ଲୋକମାନେ ସମର୍ଥନ କଲେ। ମୁଁ ପାର୍ଲାମେଣ୍ଟରେ ବାରମ୍ବାର ଉପସ୍ଥାପନ କଲି। ଡିସେମ୍ବର 18 ତାରିଖରେ ଆମେ କଲେକ୍ଟରକୁ ଭେଟିଲୁ କି ଆପଣ ପବ୍ଲିକ୍ ହିୟରିଂ ସାରିଲେ, ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ନିଜ କମିଟି ଆପ୍ରୁଭ୍ କରୁଛି, କାରଖାନା କରୁନାହାନ୍ତି କାହିଁକି? ତ ନିହାତି ଭାବେ ତାଙ୍କୁ ଟାଇମ୍ ଦେଇଥିଲୁ 10-15 ଦିନ ଦେବା ପାଇଁ, ମାତ୍ର ତାଙ୍କେ କିଛି ଶୁଣୁନାହାନ୍ତି। ନବୀନ ବାବୁକୁ ମୁଁ ଚିଠି ଲେଖିଥିଲି, କଲେକ୍ଟରକୁ ଚିଠି ଲେଖା ହେଇଥିଲା, ମୁଁ ଗୋଟେ ଏମ୍ପିର ଚିଠି ଜବାବ ଦେଉନାହାନ୍ତି। ପାର୍ଲାମେଣ୍ଟରେ ଉପସ୍ଥାପନା କରୁଛି। ଆମେ ବାଧ୍ୟ ହେଇକିନା, ମୁଁ ଗୋଟେ ଲ ମେକର, ଗୋଟେ ଏମ୍ପି, ମୁଁ ଆଜି ରାଜରାସ୍ତାରେ ବସିବା ପାଇଁ ବାଧ୍ୟ କଲେ ନବୀନ ସରକାର। ଆମେ ଚାହୁଁଛୁ ତାଙ୍କେ ନିଦ୍ରାରୁ ଉଠନ୍ତୁ, ତୁରନ୍ତ ଏଠି କାରଖାନା ନିର୍ମାଣ କରିବା ପାଇଁ ତାଙ୍କେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ପୂରଣ କରନ୍ତୁ, ନଥିଲେ ଲୋକଙ୍କ ଜାଗା ସେଟା ଫେରେଇ ଦିଅନ୍ତୁ, ଯେଉଁ ରେଟ୍ ଆଜିର ରେଟ୍ ଅଛି ସେ କ୍ଷତିପୂର୍ଣ୍ଣ ଦେଇକିନା ଫେରେଇ ଦିଅନ୍ତୁ, ଗୋଟେ ନିଷ୍ପତ୍ତି ନିଅନ୍ତୁ। ଏବେ ଲୋକମାନେ ଯେଉଁ 17 ବର୍ଷର ଜାଗା ଦେଇଛନ୍ତି, ତାଙ୍କମାନେ ନା ଜାତି ସାର୍ଟିଫିକେଟ୍ ପାଇପାରୁଛନ୍ତି ନା କିଛି ପାଇପାରୁଛନ୍ତି। ପିଲାମାନେ ପାଠ ପଢ଼ିକିନା ଏବେ କଲେଜ ଫଲେଜ ସବୁ ସାରି ସାରିଲେନି, ତାଙ୍କେ ଜଗି ବସିଛନ୍ତି, ଏଇଟା କେବେ ଦେବେ? ଏଇ ପାଇଁ ଆମେ ରାସ୍ତା ରୋକ କରିଛୁ। ଯଦି ଆଉ 15-20 ଦିନ ଭିତରେ ଏ ଫ୍ୟାକ୍ଟ୍ରି ନିର୍ମାଣର ତାଙ୍କେ କ'ଣ ମେମୋ ସାଇନ୍ ନ କରିବେ, ଆମେ ଗ୍ରାଉଣ୍ଡ ଜିରୋ ଯିବୁ, ସେ ଖଣିକୁ ବନ୍ଦ କରିବୁ ଆମେ। ଏଇଟା ଆମର ଚେତାବନୀ ନବୀନ ସରକାରକୁ, ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ।
ଗୁଡ଼ାରେ ଆଦିତ୍ୟ ବିର୍ଲା ପ୍ଲାଣ୍ଟ ପ୍ରତିଷ୍ଠା ନିମନ୍ତେ ଅଞ୍ଚଳବାସୀଙ୍କର ଦାବି ଅଛି ଏବଂ ତାକୁ ଯଥାଶୀଘ୍ର କରିବା ପାଇଁ ସେ ସ୍ଥାନୀୟ ଲୋକ ଆସିକି ତାଙ୍କର ପ୍ରତିବାଦ ଜଣାଉଛନ୍ତି। ଆମର ଏରିଆରେ ଯଥାଶୀଘ୍ର ପ୍ଲାଣ୍ଟ ହେଉ, ନହେଲେ ଆମର ଜମି ଆମକୁ ରିଟର୍ଣ୍ଣ କରାଯାଏ, ତାଙ୍କର ସେଇ ଦାବି। ତାକୁ ନେଇକି ଆସିକି ଏମାନେ ରାସ୍ତାରୋକ କରୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ବୁଝାମଣା ହେଇଛି। ଆମେ ଏଇ ଯେଉଁ ତାଙ୍କର ଦାବିଟାକୁ ସରକାରଙ୍କୁ ଜଣାଇ ଦିଆଯିବ।
ରାୟଗଡ଼ାରୁ ରମେଶ ପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।